ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ସୋମବାର ମଙ୍ଗଳପୁର ସ୍ଥିତ ମହାମାୟୀ ଉପ୍ରା ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିଶେଷ କାର୍ଯ୍ୟକ୍ରମରେ ସୁକିନ୍ଦା ବିଡିଓ ପ୍ରଜ୍ଞା ପରମିତା ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ପ୍ରଧାନ, ପ୍ରେମାଞ୍ଜଳି ନାୟକ, ମନ୍ତ୍ରୀଙ୍କ ପ୍ରତିନିଧି ଶେଖର ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିବେକାନନ୍ଦ ବୋଷ ଏବଂ 11ଟି କ୍ଲଷ୍ଟର ସିଆର୍ସିସି ଉପସ୍ଥିତ ଥିଲେ। ଏହି କ୍ଲଷ୍ଟରରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ବିଶେଷ କାର୍ଯ୍ୟକ୍ରମ ସୋମବାର ଦିନ 10 ଘଟିକା ସମୟରୁ ଆରମ୍ଭ ହୋଇ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଥିଲା।
ଆଜିର ଏହି ଦିନରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ମହାମାୟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇସାରିଛି ଏବଂ ଏଇ ଯେଉଁ ସୁରଭି ଅବସରରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗୀ, କୃତ ପ୍ରତିଯୋଗୀ ଛାତ୍ରଛାତ୍ରୀ, କ୍ଲଷ୍ଟର ସ୍ତରରେ ମଧ୍ୟ କୃତ ପ୍ରତିଯୋଗୀ ଛାତ୍ରଛାତ୍ରୀ ଆସିକି ବ୍ଲକ ସ୍ତରରେ ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି ଏବଂ ଏଇଥିରେ ପ୍ରାୟ 300 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏବଂ ଏହି ବ୍ଲକ ସ୍ତରରୁ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ସେଇଭଳି ପ୍ରକାର ଯେଉଁଭଳି ମାନେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ରାଜ୍ୟକୁ ଯିବେ। ଏବଂ ଏଇ ଯେଉଁ ସୁରଭିରେ ମୁଁ ନିହାତି ଭାବରେ ଗୋଟେ କଥା କହିବାକୁ ଚାହିଁବି ଯେ ଏହା ସୁରଭି, ସୁରଭି କହିଲେ ଖାଲି ପାଠପଢ଼ା ନୁହେଁ, ପାଠପଢ଼ା ସହିତ ଅନ୍ୟାନ୍ୟ ଯାହା ବି କାର୍ଯ୍ୟକ୍ରମ ରହିଛି, ଯାହା ବି ପ୍ରତିଭା ରହିଛି, ସେ ପ୍ରତିଭାର ଅନ୍ୱେଷଣର ପ୍ରକ୍ରିୟା ହେଉଛି ସୁରଭି। ସେ ପ୍ରତିଭାର ପ୍ରସ୍ଫୁଟନର ମାଧ୍ୟମ ହେଉଛି ସୁରଭି। ତେଣୁ ଗୀତ, ନାଚ, ଚିତ୍ରାଙ୍କନ, ବକ୍ତୃତା, ରଚନା, ଏସେ, ଡିବେଟ୍, ବାକି ଅନ୍ୟାନ୍ୟ ସୃଜନଶୀଳତା, ଏସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ମାଧ୍ୟମ, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ବିକାଶ ହୋଇପାରିବ। ତେଣୁ ବ୍ଲକ ଶିକ୍ଷା ପରିବାର ତରଫରୁ ଏହି ସୁରଭି ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା କୁନି କୁନି ପ୍ରତିଭା, ସେ ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ଗୋଟିଏ ଛୋଟିଆ ମାଧ୍ୟମ ହେଉଛି ଏ କାର୍ଯ୍ୟକ୍ରମ। ତେଣୁ ସମସ୍ତ ପିଲାମାନଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ପିଲାମାନେ, ତୁମେ ସମସ୍ତେ ହେଉଛ ସ୍ୱତନ୍ତ୍ର। ତୁମ ସମସ୍ତଙ୍କ ଭିତରେ କିଛି ନା କିଛି ନୂତନ ଭାବରେ କଳା ବା ନୂତନ ଗୁଣ ବା ନୂତନ କୌଶଳ ନିହାତି ଭାବରେ ରହିଛି। ସେ ସବୁଗୁଡ଼ିକୁ ନିଜ ଭିତରେ ଯଦି ଆମେ ଖୋଜିବା, ଅଣ୍ଡାଳିବା, ତାହେଲେ ନିହାତି ଭାବରେ ପାଇବା। ଆମେ ନିଜକୁ ଖୋଜିବା ଏବଂ ନିଜ ଭିତରେ ଥିବା ପ୍ରତିଭାକୁ ପ୍ରସ୍ଫୁଟନ କରିବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସମସ୍ତେ କରିଛନ୍ତି। ଖାସ୍ କରିକି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଦୀର୍ଘ 2-3 ଦିନର ଅକ୍ଳାନ୍ତ ପରିଶ୍ରମ ତାଙ୍କ ସହିତ ରହିଛି ଏବଂ ଆଜି ଏହି କାର୍ଯ୍ୟକ୍ରମଟି ସଫଳ ରୂପାୟନ ହେବାକୁ ଯାଉଛି। ତେଣୁ ଏ ସଂକ୍ରାନ୍ତରେ ମୋର ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ପ୍ରଚ୍ଛଦ ପଟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଶ୍ରମ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଜି ସକାଳ ପ୍ରହରରୁ ଏଠାରେ ଅଛନ୍ତି ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ତତ୍ସହିତ ଉପସ୍ଥିତ ଅନ୍ୟ ଯେଉଁମାନେ ସବୁ ଏହି କାର୍ଯ୍ୟକ୍ରମରେ ପରୋକ୍ଷ ଭାବରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। Thank you so much, thank you all.
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ବସନ୍ତ ଦାସ, ସହକାରୀ ଶିକ୍ଷକ, ପୋବଳ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଓଡ଼ିଶା ହେଉଛି କଳା ସଂସ୍କୃତିର ମାଟି। ତ ଏଇ ମାଟିରେ ବିଭିନ୍ନ କଳାକାର ଜନ୍ମ ନେଇଛନ୍ତି। ଓଡ଼ିଶା ସରକାରଙ୍କର ଆମର ଗଣଶିକ୍ଷା ବିଭାଗର ଯେଉଁ ନୂତନ ପ୍ରୟାସ ରହିଛି, ଆମର ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ ସ୍ଥଳରେ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାକୁ ଆଗକୁ ଆଣିବା ପାଇଁ ଏ ହେଉଛି ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ହୋଇଥାଏ। ତ ଆଜି ଆମ ସୁକିନ୍ଦା ମଣ୍ଡଳ ସ୍ତରୀୟ ସୁରଭି ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରତ୍ୟେକ ବିଦ୍ୟାଳୟ କ୍ଲଷ୍ଟର ସ୍ତରୀୟ ସିଲେକ୍ସନ୍ ହେଇକି ବ୍ଲକ ଲେବୁଲକୁ ଆଜି ଆସିଛନ୍ତି। ତାଙ୍କର ନୃତ୍ୟ ମାଧ୍ୟମରେ ହେଉ, ତାଙ୍କର ଚିତ୍ରକଳା ହେଉ, ତାଙ୍କର ଶିଳ୍ପକଳା ହେଉ, ତାଙ୍କ ଭିତରେ ରହିଥିବା ଡିବେଟ୍, ଏସେ, କୁଇଜ୍, ବିଭିନ୍ନ ଦକ୍ଷତାରେ ଥିବା ପିଲାମାନେ ବା ଛାତ୍ରଛାତ୍ରୀମାନେ ତାଙ୍କ ଭିତରେ ଯେଉଁ ଗୁଣାବଳୀ ରହିଛି, କେମିତି ଆଗକୁ ବଢ଼ିବ, ସେଥିପାଇଁ ହେଉଛି ଏ ସରକାରଙ୍କର ପ୍ରୟାସ। ଏଥିରେ ସମସ୍ତ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କୁ ଆଗକୁ ନେବାରେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହା ହେଉଛି ଅତୁଳନୀୟ। ତ ଆମେ ଆଜି ଧନ୍ୟ ସୁକିନ୍ଦା ମାଟିରେ ଶିକ୍ଷକତା କରି ଏବଂ ସୁକିନ୍ଦା ମାଟିର ସମସ୍ତ ପିଲାମାନେ କିପରି ଆଗକୁ ଯିବେ, ସବୁବେଳେ ଚେଷ୍ଟା ଆମ ଶିକ୍ଷକମାନଙ୍କର ରହିଛି, ରହିଥିବ ମଧ୍ୟ। ମୋ ସ୍ୱପ୍ନର ଓଡ଼ିଶା, ସମୃଦ୍ଧ ଓଡ଼ିଶା, 2036 ମସିହାରେ କିପରି ଭାବରେ ଏକ ସୁନ୍ଦର ଓଡ଼ିଶା ଆମେ ଦେଖିବା ପାଇଁ ପାଇବା, ତାର ଭାଗ୍ୟ ବିଧାତା ବା ତାର ଭାଗ୍ୟ ନିର୍ଦ୍ଧାରଣ କରିବ କି ଏଇ ଶିକ୍ଷକ। କାହା ମାଧ୍ୟମରେ? ଏଇ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ। ତ ସେଥିପାଇଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମ ସମସ୍ତ କ୍ଲଷ୍ଟର ସିଆର୍ସି ମାନଙ୍କର ପ୍ରଚେଷ୍ଟା, ଆମର ପ୍ରିୟ ମଣ୍ଡଳ ଶିକ୍ଷାଧିକାରୀ, ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଅନୁଷ୍ଠିତ ହେଇଛି ସୁରଭି ମହୋତ୍ସବ 2025।
କେତେ ସ୍କୁଲ ଭାଗ ନେଇଛନ୍ତି?
ଏଥିରେ ଆମେ 300ରୁ ଅଧିକ ସ୍କୁଲ ଭାଗ ନେଇଛନ୍ତି। ସମସ୍ତ କ୍ଲଷ୍ଟର ଏଠି ଆସିଛନ୍ତି। 11ଟି କ୍ଲଷ୍ଟରର ସମସ୍ତ ସ୍କୁଲ ପିଲାମାନେ ଏଠି ଆସି ପହଞ୍ଚିଛନ୍ତି। ଆଉ ଏଠୁ ଯେଉଁ ପିଲାମାନେ ଆମର ପ୍ରଥମ ସ୍ଥାନ ଅଧିକାର କରିବେ ବିଭିନ୍ନ କମ୍ପିଟିସନରେ, ଆମର ନୃତ୍ୟ କଳା ହେଉ, ସଙ୍ଗୀତରେ ହେଉ, ଚିତ୍ରକଳା ହେଉ କିମ୍ବା ଡିବେଟ୍ ହେଉ, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନେ ଯିବେ ଜିଲ୍ଲା ସ୍ତରକୁ। ଆଉ ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ରାଜ୍ୟ ସ୍ତରରେ ତାଙ୍କ ପରଫର୍ମାନ୍ସ ଦେଖାଇବେ। ତ ଆମେ ଆଶା ରଖୁଛୁ, ଆମ ସୁକିନ୍ଦା ମାଟି ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ପରିଚିତ କରିକି ଆଣିବ, ଆମ ସୁକିନ୍ଦା ମାଟିକୁ ଗର୍ବିତ ଅନୁଭବ କରିବ।
ଧନ୍ୟ ଧନ୍ୟ ଲୋ ଭାରତ, ଜଗତେ ଥିଲୁ ବିଖ୍ୟାତ। ସୁନା ଫଳୁଥିଲା ଦିନେ ଆମରି କ୍ଷେତେ, ଅଛି ସେହି ମାଟି ଗିରି, ନାହିଁ କିନ୍ତୁ ପୂର୍ବ ଶିରି କାଳ କବ।
ପିଲାମାନଙ୍କ ପାଖରେ ଅନେକ ପ୍ରତିଭା ଲୁଚି ରହିଛି। ବିଶେଷ ଭାବରେ ବିଦ୍ୟାଳୟ, ବିଦ୍ୟାଳୟରୁ କ୍ଲଷ୍ଟର, କ୍ଲଷ୍ଟରରୁ ଆମର ମଣ୍ଡଳ ସ୍ତରୀୟ, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କରାଯାଉଛି। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିବା, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ତାଙ୍କୁ ପ୍ରତିଷ୍ଠିତ କରିବାର ଏହି ଆଭିମୁଖ୍ୟ ନେଇ ସରକାର ଆମର ସୁରଭି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। ପ୍ରତ୍ୟେକ ବ୍ଲକରେ ଏବଂ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ କରାଯାଉଛି।
ଆମେ ଆଜିର କାର୍ଯ୍ୟକ୍ରମ କରିବା ପାଇଁ, ଆମେ ସୁରଭି କାର୍ଯ୍ୟକ୍ରମ କରିବା ପାଇଁ ଏଠିକି ଆସିଛୁ। ମୁଁ ପ୍ରଥମ ଥର ପାଇଁ ଏ ସୁରଭିକୁ ଆସିଛି, ମୁଁ ନାଚିଛି ଆଉ ବହୁତ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମ ପାଇଁ। ଆମ ସ୍କୁଲ ଏବେ ମାଧପୁର ସୁକିନ୍ଦା, ଆମେ ସୁକିନ୍ଦା ବ୍ଲକରୁ। ଆଜି ମୁଁ କ'ଣ କହିବି ଆଉ?
ରାଜ୍ୟ ସରକାରଙ୍କୁ
ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ କି ଏପରି କାର୍ଯ୍ୟକ୍ରମ ପାଇଁ ଆମେ ଛାତ୍ରଛାତ୍ରୀମାନେ ଆଗକୁ ଯେମିତି ବଢ଼ିପାରିବୁ। ଧନ୍ୟବାଦ।
ମୋ ନାଁ ମୋନାଲିସା ବେହେରା। ମୁଁ ପଞ୍ଚାୟତ ପିଙ୍ଗଲ ହାଇସ୍କୁଲରୁ ଆସିଛି, ବ୍ଲକ ସୁକିନ୍ଦା। ଆଜି ସୁରଭି କାର୍ଯ୍ୟକ୍ରମ ଚାଲିଛି, ବହୁତ ଖୁସି ଲାଗୁଛି। ଛୁଆମାନେ ନୂଆ ନୂଆ ବହୁତ କିଛି ଦେଖାଉଛନ୍ତି, ସେମିତି ଆଉ।
ମୁଁ ମନୀଷା ମୁଦୁଲି। ଆମ ବିଦ୍ୟାଳୟର ନାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପିଙ୍ଗଲ ଏବଂ ମୋର ବ୍ଲକ ସୁକିନ୍ଦା। ଏହାର ଭଲ ଲକ୍ଷ୍ୟ, ଏହାଦ୍ୱାରା ଛୁଆମାନଙ୍କର ମନର ଏକ ଭାବନା ବଢ଼ିବ କି ସେ ସବୁଥିରେ ଆଗକୁ ଯାଇପାରନ୍ତି ଏବଂ ତାଙ୍କ ଫ୍ୟୁଚରରେ ସେ କିଛି ଭଲ କରିପାରିବେ।
Bureau report, J news.